ଆମେ ଆଉ ଏକ ରୋମାଣ୍ଟିକ ଭଏସକୁ ମଞ୍ଚରେ ସ୍ୱାଗତ କରିବୁ, କୁମାର ବାପି। ଆପଣମାନେ ଜାଣନ୍ତି, କୁମାର ବାପି ବିଶେଷ ଭାବରେ ପଣ୍ଡିତ ପ୍ରଫୁଲ୍ଲ କରଙ୍କର ଅମୃତମୟ ସଙ୍ଗୀତ ସଂଯୋଜନାରେ ପ୍ରସ୍ତୁତ ବହୁବିଧ ସଙ୍ଗୀତକୁ ଉପସ୍ଥାପନ କରିଛନ୍ତି ଏବଂ ଯାହାଙ୍କ ସ୍ୱର ଭିତରେ ଆମେ ଚିତ୍ତ ଜେନାଙ୍କର ସ୍ୱରକୁ ଖୋଜି ପାଉ। There is much proximity in the voice of Kumar Bapi and Chitta Jena.
ଜୟ ଜଗନ୍ନାଥ, ଜୟ ମା। ଉପସ୍ଥିତ ସମସ୍ତ ଗୁରୁଜନମାନଙ୍କୁ ମୁଁ ମଞ୍ଚରେ ପ୍ରଣାମ ଜଣାଉଛି। ଲେଜେଣ୍ଡ ପ୍ରଫୁଲ୍ଲ କର ସାରଙ୍କର ଗୀତ ଗାଇବା ଗୋଟେ ଧୃଷ୍ଟତା ମୋ ପାଇଁ। ପୁଣି ଅମୃତବଳା କଣ୍ଠ, ସେଇ ଅମୃତ ବଳା କଣ୍ଠ ଚିତ୍ତ ଜେନାଙ୍କର ଗାଇଥିବା ଗୀତ ଇଏ ମୋ ପାଇଁ ଗୋଟେ ସୌଭାଗ୍ୟ ଯେତିକି, ଡର ସେତିକି, ସବୁ ସେତିକି। ଗୋଟେ ଆଶୀର୍ବାଦ ସୂଚକ କରତାଳି ସମସ୍ତେ ଦେବେ ବୋଲି ଆଶା କରୁଛି। Thank you.
ବନ୍ଧୁରେ, ବନ୍ଧୁରେ, କାହିଁ ଗଲେ ଶ୍ୟାମଘନ ଏ ଘନ କାଳରେ? ଝୁରେ ରାଧା ବିରହିଣୀ ଏକାକୀ ଆକୁଳେ। ବନ୍ଧୁରେ, କାହିଁ ଗଲେ ଶ୍ୟାମଘନ ଏ ଘନ କାଳରେ? ଝୁରେ ରାଧା ବିରହିଣୀ ଏକାକୀ ଆକୁଳେ। ବନ୍ଧୁରେ, କାହିଁ ଗଲେ ଶ୍ୟାମଘନ ଏ ଘନ କାଳରେ? ହେ କୃଷ୍ଣ ହେ କହ୍ନାଇ, ଡାକି ଡାକି ରାଇ, ନିରାଶେ ନିକୁଞ୍ଜେ ଆହା ପଡ଼ିଛି ଘୁମାଇ। ହେ କୃଷ୍ଣ ହେ କହ୍ନାଇ, ଡାକି ଡାକି ରାଇ, ନିରାଶେ ନିକୁଞ୍ଜେ ଆହା ପଡ଼ିଛି ଘୁମାଇ। ବାର ବାର ହୃଦ ଥରେ ଯେବେ କୃଷ୍ଣ ନାମ ମାଳେ, ଝର ଝର ଲୁହ ଧାର ନୟନ ଝରେ। ବନ୍ଧୁରେ, କାହିଁ ଗଲେ ଶ୍ୟାମଘନ ଏ ଘନ କାଳରେ? ଝୁରେ ରାଧା ବିରହିଣୀ ଏକାକୀ ଆକୁଳେ।
କହିବ ଯାଇ ରାଇକୁ ବୁଝାଇ, ରାଧା ନାମ ଗାଇ ଗାଇ ମୁରଲି ଝୁରାଇ। କିଏ ବା କହିବ ଯାଇ ରାଇକୁ ବୁଝାଇ, ରାଧା ନାମ ଗାଇ ଗାଇ ମୁରଲି ଝୁରାଇ। ଥିଲେ ଯେତେ ଦୂରେ ଦୂରେ, ମନ ଖୋଜେ ମନପୁରେ, ଏକ କୁଆରେ ଏକ ବନ୍ଧା ପିରତି ଡୋରେ ବନ୍ଧୁରେ। ରାଧା ନାମ ଗାଇ ମୁରଲି ଝୁରେ, ରାଧା ବିରହିଣୀ ଏକାକୀ ଆକୁଳେ। କାହିଁ ଗଲେ ଶ୍ୟାମଘନ